ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ କୋଭିଡ-19 ଭ୍ରାମ୍ୟମାଣ ପରୀକ୍ଷଣ କାର୍ଯ୍ୟାରମ୍ଭ କରିଛି। ଗଜପତି ଜିଲ୍ଲାପାଳ ଅନୁପ ଶାହା ଏହି ଯାନକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏନେଇ ଜିଲ୍ଲାପାଳ ଅନୁପ ଶାହା କହିଛନ୍ତି ଯେ ଗଜପତି ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ସହ ସାଧାରଣ ଲୋକଙ୍କ ନିକଟରେ ଅତି ଶୀଘ୍ର ପହଞ୍ଚି ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କଠାରୁ ସ୍ୱାବ୍ ସଂଗ୍ରହ କରିବା ପାଇଁ ଏହି କୋଭିଡ-19 ଭ୍ରାମ୍ୟମାଣ ପରୀକ୍ଷଣ ଯାନ ଆଜିଠାରୁ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ଯାନରେ ସ୍ୱାବ୍ ସଂଗ୍ରହ କରିବା ପାଇଁ ସମସ୍ତ ପ୍ରକାରର ଯନ୍ତ୍ରପାତି ଓ ଆବଶ୍ୟକୀୟ ସମସ୍ତ ଉପକରଣ ବ୍ୟବସ୍ଥା ରହିଛି। ଅତି ଶୀଘ୍ର ସ୍ୱାବ୍ ସଂଗ୍ରହ କରି ଏହାର ରିପୋର୍ଟ ମଧ୍ୟ ଶୀଘ୍ର ପହଞ୍ଚାଇବା ଉଦ୍ଦେଶ୍ୟରେ ଭ୍ରାମ୍ୟମାଣ ପରୀକ୍ଷଣ ଯାନ କାର୍ଯ୍ୟକ୍ରମ ହୋଇଛି। ଏହି ଉଦ୍ଘାଟନ ସମୟରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଜିଲ୍ଲା ଚିକିତ୍ସା ଅଧିକାରୀ ଗୁନୁରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ କୋଭିଡ-19ର ଟେଷ୍ଟିଂ ଫେସିଲିଟିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଯେମିତି ଆମର ଇଜିଲି ହେଇପାରିବ, ସେଥିପାଇଁ ଗୋଟେ ଟେଷ୍ଟିଂ ଅନ୍ ହ୍ୱିଲ୍ସ କରାହେଇଛି। ସେଇଥିରେ ଆମର ସ୍ୱାବ୍ କଲେକ୍ସନ୍ ପାଇଁ ଯାହା ବି ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଇଟା ସବୁ ରହିବ। ତା ସହିତ କେମିତି ସାନିଟାଇଜ୍ କରାଯାଇପାରିବ ଏବଂ ଟେଷ୍ଟିଂ ଆଗରୁ ଯେଉଁ ଆମେ VTM କେମିତି ତାକୁ ଷ୍ଟୋର୍ କରିବୁ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ଷ୍ଟୋରିଂ କାପାସିଟି ମଧ୍ୟ ଅଛି। ଏଇ ଯେଉଁ ଯାନ ଅଛି, ଆମର ଡେଜିଗ୍ନେଟେଡ୍ ପ୍ଲେସେସ୍ ମାନଙ୍କୁ ଯିବ, ଯେଉଁଥିରେ ଆମର ଅଲରେଡ଼ି ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ ହେବାର ଅଛି, ତାଙ୍କୁ ଇନଫର୍ମେସନ୍ ଦିଆହେଇଥିବ। ସେମାନେ ଆସିବେ ଆଉ ତାଙ୍କଠୁ ସ୍ୱାବ୍ କଲେକ୍ସନ୍ ହେବ and the vehicle will move from place to place so that our swab collection number will improve. Thank you.
ଆଜିର ଏଇ mobile vehicle swab collection on vehicle, ଏଇଟାକୁ ମୁଁ ସ୍ୱାଗତ କରୁଛି। କଲେକ୍ଟର ସାର୍ଙ୍କର ଏଇଟା ଗୋଟେ ଇନୋଭେସନ୍ ଗୋଟେ, ଯେଉଁଟାକି ଆମର ଓଡ଼ିଶାର ପ୍ରଥମ, ଯେଉଁଟାକି ମୁଁ ସ୍ୱାଗତ କରୁଛି ଆଉ ସାର୍ଙ୍କୁ ବି ଅଶେଷ ଧନ୍ୟବାଦ ଦେଉଛି। ଜିଲ୍ଲା କଲେକ୍ଟର ଅଫିସ୍ ତରଫରୁ ସେମାନେ ବହୁତ କିଛି ଚେଷ୍ଟା କରିକି ଏଇ ପ୍ଲାନ୍ଟା କରିଛନ୍ତି ଆଉ ଏଇଟା ପାଇଁକା ବହୁତ କିଛି ଆମକୁ ପରିଶ୍ରମ କରିବାକୁ ପଡ଼ୁଛି। ସ୍ପେଶାଲି MVI ଆଉ ଆମର ଡିଷ୍ଟ୍ରିକ୍ଟ ଅଫିସ୍ ଆଉ ଆଡ଼ମିନିଷ୍ଟ୍ରେସନ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇଥିରେ ଆମେ ଯେଉଁ ଆସ୍ତେ ଆସ୍ତେ ଆମର ଯେଉଁ ମାନେ ସୁରତ ଫେରନ୍ତା ଲୋକଙ୍କର ସଂଖ୍ୟା ବଢ଼ୁଛି, ତେଣୁ ଆମର ଯେଉଁ କଲେକ୍ସନ୍ ଆସ୍ତେ ଆସ୍ତେ ବଢ଼େଇବୁ। ଦିନକୁ 100ଟା କଲେକ୍ସନ୍ କରିବା ପାଇଁକା ଆମ ପାଇଁକା ଏଇ ଯେଉଁ ଭେହିକିଲ୍ ଆମର ଅଛି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମର ଯେ ଏଇଥିରେ ଆମର ଟିମ୍ ଯିବେ ଆଉ ଆମେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇକରି ମଧ୍ୟ ସ୍ୱାବ୍ କଲେକ୍ସନ୍ କରିପାରିବୁ, ଯଦ୍ୱାରା କି ଆମର କାମଟା ସୁବିଧାରେ ହେବ ଆଉ ଅଧିକା ସଂଖ୍ୟାରେ ଆମେ ସୁବିଧାରେ ବି କଲେକ୍ସନ୍ କରିପାରିବୁ।